ଜିମ୍ବାୱେ ବିପକ୍ଷ ପ୍ରଥମ ଦିନିକିଆରେ ଭାରତର ଏଭଳି ହେବ ପ୍ଲେଇଂ 11। ଏହି ମ୍ୟାଚରେ ରାହୁଲ ତ୍ରିପାଠୀଙ୍କୁ ମିଳିପାରେ ସ୍ଥାନ। ଦିନିକିଆ ଏବଂ ଟି-20 ସିରିଜରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଜିମ୍ବାୱେ ଗସ୍ତରେ ରହିଛି। ଅଗଷ୍ଟ 18 ତାରିଖରୁ ଦୁଇ ଦେଶ ମଧ୍ୟରେ ଏକ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳାଯିବ। ଏହି ସିରିଜରେ କେଏଲ୍ ରାହୁଲଙ୍କୁ ଭାରତର ନେତୃତ୍ୱ ମଧ୍ୟ ମିଳିଛି। ଉଲ୍ଲେଖଯୋଗ୍ୟ ଯେ ଜିମ୍ବାୱେ ବିପକ୍ଷ ପ୍ରଥମ ଦିନିକିଆ ସିରିଜରେ ଶିଖର ଧାୱନଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ଭାବେ ନିଯୁକ୍ତି କରାଯାଇଥିଲା। କିନ୍ତୁ ଷ୍ଟାର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଫିଟ୍ ହେବା ପରେ ବିସିସିଆଇ ତାଙ୍କୁ ନେତୃତ୍ୱ ଦେଇଛି। ପୂର୍ବରୁ ବିଶ୍ୱାସ କରାଯାଇଥିଲା ଯେ ଶିଖର ଧାୱନ ଏବଂ ଶୁଭମନ ଗିଲ୍ ଓପନିଂ କରିବେ। କିନ୍ତୁ ବର୍ତ୍ତମାନ ରାହୁଲ ପ୍ରତ୍ୟାଗମନ ପରେ ଶୁଭମନ ଗିଲ୍ଙ୍କୁ ସ୍ଥାନ ନ ମିଳିପାରେ। ଏହି ସିରିଜରେ ରାହୁଲ ତ୍ରିପାଠୀଙ୍କୁ ମଧ୍ୟମ ଅର୍ଡରରେ ସୁଯୋଗ ମଧ୍ୟ ମିଳିବ। ଜିମ୍ବାୱେ ବିପକ୍ଷ ଇଣ୍ଡିଆର ପ୍ଲେଇଂ 11 ଦେଖିବାକୁ ଗଲେ କେଏଲ୍ ରାହୁଲ ଏବଂ ଶିଖର ଧାୱନ ଓପନିଂ କରିବେ। ମଧ୍ୟମ ଅର୍ଡରରେ ରାହୁଲ ତ୍ରିପାଠୀ ବ୍ୟାଟିଂ କରିପାରନ୍ତି। ଏହାପରେ 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 5 ନମ୍ବରରେ ଦୀପକ ହୁଡା, 6 ନମ୍ବରରେ ସଞ୍ଜୁ ସାମସନ ଖେଳିବାର ସମ୍ଭାବନା ରହିଛି। ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ ସ୍ପିନ୍ ବିଭାଗ ପାଇଁ ପରିଚାଳନା କରିବେ। ଏହା ବ୍ୟତୀତ ଦ୍ରୁତ ବୋଲିଂ ବିଭାଗ ପାଇଁ ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ ଏବଂ ଦୀପକ ଚହର ଭାର ସମ୍ଭାଳିବେ।